ରସ ଅଛି। ପାନ କରିଥିବା ଲୋକ ଜାଣିଛି ହରି ନାମେ କି ରସ ଅଛି। ପାନ କରିଥିବା ଲୋକ ବୁଝିଛି ହରି ନାମେ କି ରସ ଅଛି। ହଁ। ଆରେ ପ୍ରଥମ ଦ୍ୱିତୀୟରେ ପୁଣି ସୃଷ୍ଟି ସର୍ଜନା ତହୁଁ ହୋଇଛି। ଆଜ୍ଞା, ପ୍ରଥମ ଦ୍ୱିତୀୟ ସୃଷ୍ଟିରେ ପୁଣି ସୃଷ୍ଟି ସର୍ଜନା ଚହୁଁ ହୋଇଛି। ଆଉ ଚତୁର୍ଥରେ ଧ୍ରୁବ ତପ ଆଚରିଣ ପୁରଞ୍ଜନ ଦିବ୍ୟ ଜ୍ଞାନ ପାଇଛି। ହରି ନାମେ କି ରସ ଅଛି, ପାନ କରିଥିବା ଲୋକ ଜାଣିଛି ହରି ନାମେ କି ରସ ଅଛି।
ପାନ କରିଥିବା ଲୋକେ ଜାଣିଛି ହରି ନାମେ କି ରସ ଅଛି। ପାନ କରିଥିବା ଲୋକେ ଜାଣିଛି ହରି ନାମେ କି ରସ ଅଛି।
ଆରେ ପଞ୍ଚମରେ ପୃଥ୍ୱୀ ସପ୍ତ ଭାଗ କରି ବାଣ୍ଟିଣ ଭରତ ପୁତ୍ର ପାଇଛି। ଦେଖ, ପଞ୍ଚମରେ ପୃଥ୍ୱୀ ସପ୍ତ ଭାଗ କରି ବାଣ୍ଟିଣ ଭରତ ପୁତ୍ର ପାଇଛି। ଆଉ ଷଷ୍ଠେ ପାପୀ ଅଜାମିଳ ଅନ୍ତ କାଳେ ନାରାୟଣ ନାମ ମୁଖେ ଧରିଛି। ହରି ନାମେ କି ରସ ଅଛି, ପାନ କରିଥିବା ଲୋକ ଜାଣିଛି ହରି ନାମେ କି ରସ ଅଛି।
ପାନ କରିଥିବା ଲୋକେ ଜାଣିଛି ହରି ନାମେ କି ରସ ଅଛି। ପାନ କରିଥିବା ଲୋକେ ଜାଣିଛି ହରି ନାମେ କି ରସ ଅଛି।
ଆଜ୍ଞା, ସପ୍ତମ ସ୍କନ୍ଧରେ ପ୍ରହ୍ଲାଦ ଜନ୍ମ, ହିରଣ୍ୟାକ୍ଷ ବିଦାରଣ ହୋଇଛି। ଆଜ୍ଞା, ସପ୍ତମ ସ୍କନ୍ଧରେ ପ୍ରହ୍ଲାଦ ଜନ୍ମ, ହିରଣ୍ୟାକ୍ଷ ବିଦାରଣ ହୋଇଛି। ଆଉ ଅଷ୍ଟମ ସ୍କନ୍ଧରେ ସମୁଦ୍ର ମନ୍ଥନ, ଗଜ କୁମ୍ଭୀରର ଯୁଦ୍ଧ ଲାଗିଛି। ହରି ନାମେ କି ରସ ଅଛି, ଭାଗବତରେ ତ ପ୍ରମାଣ ଅଛି ହରି ନାମେ କି ରସ ଅଛି।
ଭାଗବତରେ ତ ଲେଖା ହେଇଛି ହରି ନାମେ କି ରସ ଅଛି। ପାନ କରିଥିବା ଲୋକେ ଜାଣିଛି ହରି ନାମେ କି ରସ ଅଛି। ପାନ କରିଥିବା ଲୋକେ ଜାଣିଛି ହରି ନାମେ କି ରସ ଅଛି।
ଆରେ ନବମ ସ୍କନ୍ଧରେ ବଂଶାନୁଚରିତ, ଦଶମେ କହ୍ନେଇ ଜନ୍ମ ହୋଇଛି। ଆଜ୍ଞା, ନବମ ସ୍କନ୍ଧରେ ବଂଶାନୁଚରିତ, ଦଶମେ କହ୍ନେଇ ଜନ୍ମ ହୋଇଛି। ଆଉ ଗୋପ ବୃନ୍ଦାବନ ମଥୁରା ଦ୍ୱାରକା ବାଲ୍ୟ ଲୀଳା ଭାବ ଏଥୁ ସରିଛି। ହରି ନାମେ କି ରସ ଅଛି, ଭାଗବତରେ ତ ପ୍ରମାଣ ଅଛି ହରି ନାମେ କି ରସ ଅଛି।
ଭାଗବତରେ ତ ପ୍ରମାଣ ଅଛି ହରି ନାମେ କି ରସ ଅଛି। ପାନ କରିଥିବା ଲୋକେ ଜାଣିଛି ହରି ନାମେ କି ରସ ଅଛି।
ଆଜ୍ଞା, ଏକାଦଶ ସ୍କନ୍ଧେ ତତ୍ତ୍ୱ ନିରୂପଣ, ଉଦ୍ଧବେ ଶ୍ରୀହରି କରୁଣା ଅଛି। ଆଜ୍ଞା, ଏକାଦଶ ସ୍କନ୍ଧେ ତତ୍ତ୍ୱ ନିରୂପଣ, ଉଦ୍ଧବେ ଶ୍ରୀହରି କରୁଣା ଅଛି। ଆଉ ଦ୍ୱାଦଶ ସ୍କନ୍ଧରେ ଆଗତ ଭବିଷ୍ୟ ସଂକ୍ଷେପ କେବଳ ବର୍ଣ୍ଣନା ଅଛି। ହରି ନାମେ କି ରସ ଅଛି, ଭାଗବତରେ ତ ଲେଖା ହୋଇଛି ହରି ନାମେ କି ରସ ଅଛି।
ଭାଗବତରେ ତ ପ୍ରମାଣ ଅଛି ହରି ନାମେ କି ରସ ଅଛି। ଭାଗବତରେ ତ ଲେଖା ହୋଇଛି ହରି ନାମେ କି ରସ ଅଛି।
ଆଜ୍ଞା, ପ୍ରଥମ ସ୍କନ୍ଧ ଠାରୁ ଦ୍ୱାଦଶ ସ୍କନ୍ଧ ଯାଏ ଶୁକ ମୁଖ ପରୀକ୍ଷିତ ଶୁଣିଛି। ଆଜ୍ଞା, ପ୍ରଥମ ସ୍କନ୍ଧ ଠାରୁ ଦ୍ୱାଦଶ ସ୍କନ୍ଧ ଯାଏ ଶୁକ ମୁଖ ପରୀକ୍ଷିତ ଶୁଣିଛି। ଏ ଶ୍ରୀକୃଷ୍ଣ ଚରଣେ ଚିତ୍ତବୃତ୍ତି ରହୁ, ଏ ପ୍ରଭୁଙ୍କ ଚରଣେ ଚିତ୍ତବୃତ୍ତି ରହୁ। ଜଗନ୍ନାଥ ଦାସ ରଚନା ଅଛି। ହରି ନାମେ କି ରସ ଅଛି, ଭାଗବତରେ ତ ଲେଖା ହୋଇଛି ହରି ନାମେ କି ରସ ଅଛି।
ଭାଗବତରେ ତ ଲେଖା ହୋଇଛି ହରି ନାମେ କି ରସ ଅଛି, ପାନ କରିଥିବା ଲୋକେ ଜାଣିଛି ହରି ନାମେ କି ରସ ଅଛି, ପାନ କରିଥିବା ଲୋକେ ଜାଣିଛି ହରି ନାମେ କି ରସ ଅଛି।
ଭାଇଆ, ହରିନାମରେ କି ରସ ଅଛି ସମସ୍ତେ ଜାଣିବାନି, ବୁଝିଲୁ? ସେ ହରିନାମକୁ ଯିଏ ପାନ କରୁଛି ସିଏ ହିଁ ଜାଣିବ, ସମସ୍ତେ ବୁଝିପାରିବା। ଆରେ ଆଲୋଚନା କରନ୍ତୁ ହେ ବିଦୁଷଗଣ, ଆଲୋଚନା କରନ୍ତୁ ହେ ବିଦୁଷଗଣ। ବାୟା କହିଥିଲା ଭୋଜି ଭାତର ତ ପ୍ରସନ୍ନ। ଆରେ ଭଗବାନ ଶିବ ଯେତଳ ପ୍ରତିଷ୍ଠା କରିଲେ, ମଟନ ମାଉଁସ କୀତ କରିଥିଲେ। ଓ ମଟନ ମାଉଁସ କୀତ କରିଥିଲେ। ଏ ମଟନ ମାଉଁସ ଭୋଜିରେ ଯେ କରିବ, ତାର କି ଫଳ ପ୍ରତିଭୋଗ ସିଏ କରିବ, ତାର କି ଫଳ ପ୍ରତିଭୋଗ ସିଏ କରିବ। ବାବୁ, ମାଂସ ମଟନ ମନୁଷ୍ୟଙ୍କ ପାଇଁ ନାହିଁ, ସେ ମଟନ ମାଉଁସ ରାକ୍ଷସ ଭୋଜନ ଅଟଇ। ସେ ମଟନ ମାଉଁସ ରାକ୍ଷସ ଭୋଜନ ଅଟଇ। ଭୋଜିରେ ମଟନ ହେ କରିବା ପାଇଁ, ଭୋଜିରେ ମଟନ ହେ କରିବା ପାଇଁ, ଭୋଜିରେ ମଟନ ହେ କରିବା ପାଇଁ ଆଉ ଶବର ରାଜା ଚିନ୍ତା କରିଥିଲେ ଯାଇ, ଶବର ରାଜା ଚିନ୍ତା କରିଥିଲେ ଯାଇ। ଯୋ ଶବର ରାଜରେ ଶବର ଥିଲେ, ରାଜା ହୋଇ ଶବର ସେ ରହିଥିଲେ। ଆରେ ତାଙ୍କର ଗୋଟିଏ ଝିଅ ଥିଲାଟି ଜାଣ, ସେ ଝିଅର ବିବାହ କରିବା ପାଇଁ ହେ ତକ୍ଷଣ କେତେ ହଜାର ଛେଳିକି ଆଣିଥିଲେ, କେତେ ହଜାର ଛେଳିକି ଆଣିଥିଲେ। ଛେଳି ଗୁଡାକ ମାରିବା ତ ଓଇଲେ ମଟନ। ଏ ଧୀରେ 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 ଧୀରେ, ହଁ, କାଇଁ ତମେ ଟିକେ ଧର, ଠିକ ଧୀରେ ଧୀରେ ଧର। ହେଲେ କାହାର କୋଉ ପ୍ରକାର ମର୍ଯ୍ୟାଦା ଅଛି। ଆଜିକାଲି ଯଦି ଆମେ ଭୋଜି କରିବା, ମଟନ ଚିକେନ ନହେଲେ ସେଟା ଭୋଜି ନାହିଁ ବୋଲି କହୁଛନ୍ତି। ଦି ଜଣ ନବଦମ୍ପତି ବନିବେ, ଝିଅ ପୁଅ ବିବାହ ହେବେ। ଝିଅ ପୁଅ ବିବାହ ହେଲେ ଆମେ କଣ କରୁଛନ୍ତି? ମଟନ କରିଦବା ଆଜି। କେତୁଟା ଛେଳି ଆଣିକିରି କାଟିବା, ଶହ ଶହ ଛେଳି ଆଣିକିରି ଆମେ କାଟିଦବା। କେତେ ଲୋକର ଜୀବନ ଗଲା। ତମେ ଗାଁରେ ନାଁ ରଖିଲ, ଆମ ଭୋଜିରେ ଆମେ ମଟନ କରିଥିଲୁ, ଆମ ଭୋଜିରେ 400 କୁକୁଡ଼ା ମାରିଥିଲୁ। ଆରେ 400 କୁକୁଡ଼ା ରହେ ଜୀବନ ନେବ, ନବଦମ୍ପତି କି ତୁମେ ବନିଯିବ। ଆରେ 400 କୁକୁଡ଼ାରେ ହେ ଜୀବନ ନେବ, ନବଦମ୍ପତି କି ତୁମେ ବନିଣ ଯିବ। ଯିଏ ଭୋଜି ଭାତରେ ମଟନ କରିବ ଯାଇ, ତାହାର କି ଦଶା ଭୋଗିବ ତ ତହିଁ ପ୍ରମାଣ ଅଛି ପୁରାଣରେ ଜାଣ। ମଟନ ଭୋଜି ବାବୁ କରିବ ଜାଣ, ପ୍ରମାଣ ଆଜି ଏବେ ଦେବି କହିଣ। ଶବର ରାଜାର ହେ ଝିଅଟି ଥିଲା, ଭୋଜି କରିବାକୁ ତ ସେ ଇଚ୍ଛା କଲା। ଶବର ଜାତିରେ ମାଂସ ଭକ୍ଷଣ, ଶବର ଜାତିରେ ମାଂସ ଭକ୍ଷଣ, ଭୋଜି କରିବାକୁ କରିଲା ତକ୍ଷଣ। 500 ଛେଳି ଆଣି ବାନ୍ଧିଣ ଦେଲା, କାଲିକି ଝିଅ ମୋର ବିବାହ ହେବ ବୋଇଲା। ଝିଅଟି ମନେ ଦେଖ ବିଚାର କଲେ, ବୋଲେ କାଲିକି ଭୋଜି ହବ। ଶବର ରାଜା କଣ କଲେ? 500 700 ଛେଳି ଆଣିକିରି ଘର ଦାଣ୍ଡରେ ବାନ୍ଧିଦେଲେ। ଯୋ ଆଜିକାଲି ସିନା ଆମେ ବଡ ହେଲେ ବିବାହ ହଉଛନ୍ତି, ବୟସ ଉପଯୁକ୍ତ ହେଲେ 24-25 ବର୍ଷ ହେଲେ ଆମେ ବିବାହ ହଉଛନ୍ତି। ଆଗ କାଳରେ ଆଜ୍ଞାଙ୍କ ବୟସ ଯୋଉ ପିଲାଦିନେ ପିଲା ବିବାହ ହଉଥିଲେ, ଆମେ ଜାଣିନାହାନ୍ତି, ବାପା ମାନେ କହୁଥିଲେ ଆଗ ପିଲା ବିବାହ ହେଇଯାଉଥିଲେ, ପୂର୍ବରୁ ପିଲା ବିବାହଟା ଥିଲା। ହେଲେ ତାଙ୍କ ବାପା ଏ ଯୋଉ ଶବରୁଣୀକି ପିଲା ବିବାହ କରିବାକୁ କଥା ପଡିଗଲା, ରାତି ପାଇଲେ ବିବାହ ହବ ଶବରୁଣୀ। ଲକ୍ଷ୍ୟ କରନ୍ତୁ କେତେ ସୁନ୍ଦର ବିଷୟଟି। ହେଲେ ଏ ଶବରୁଣୀ ବିଚାର କଲା, ବାପା କାଲିକି ମୋ ଭୋଜିରେ ତମେ କଣ କରିବାକୁ ଚାହୁଁଛ? ନା 700 ଛେଳି ମାରିବାକୁ ଚାହୁଁଛ।
500 700 ଛେଳି ମରା ହବ, ମଟନ କରାହବ। ମଟନ କଲେ ଆମର ରାଜ୍ୟରେ ଆମର ନାଁଟା ରହିଯିବ, ସବୁ ଲୋକସ୍ଥ ଭଲ ବୋଲିକିରି କହିବେ ସବୁ ଲୋକମାନେ।
ରହିବ।
ଝିଅଟି ବିଚାର କଲା, ବାପାଙ୍କ ମୁଖରୁ ଯେତେବେଳେ ଶୁଣିଦେଲା, ସେ ନିଜେ ନୀରବ ଜାଗାରେ ରହିକିରି ବିଚାର କଲା, ମୁଁ କାଲିକି ନବଦମ୍ପତି ବନିବି ଜାଣ, ନବଦମ୍ପତି କିଏ କହିବି ଜାଣ, 700 ଛେଳି ମରା ହୋଇବ ପୁଣ, ଗୋଟିଏ ନବଦମ୍ପତିର ପାଇଁଟି ଜାଣ, ଆଉ 7ଟା ଜୀବନ, 700 ଜୀବନ ଏବେ ଯିବଟି ପୁଣ। ଝିଅଟି ପୁଣି ବିଚାର କରିଛି, ରାତ୍ର ମଧ୍ୟରେ ବିଚାର କରିଛି, କାଲିକି ଯଦି ବିବାହ ହେବି ମୁଁ ନାହିଁ, ଏ ଛେଳିର ଜୀବନ ବଞ୍ଚିଯିବଟି ତହିଁ। ଏପରି ଝିଅ ଆଉ ବିଚାର କରି, ଆରେ ରାତ୍ର ରାତ୍ର ସିଏ ଘରୁ ଗଲା ବାହାରି, ବାପା ମାଙ୍କୁ ଦେଖ କହିଲା ନାହିଁ, ଆରେ ବନସ୍ତ ଭିତରେ ପଶିଗଲା ହେ ଯାଇ। ଯେତେବେଳେ ବନସ୍ତରେ ପଶିଲା ଜାଣ, 8 ବରଷର ହେ ଝିଅଟି ଶୁଣ, ଏଣେ ତେଣେ ବାବୁ ବୁଲୁଥିଲା ଜାଣ, ଅଧରାତ୍ର ବାବୁ ହେ ହୋଇଛି ଜାଣ, ଏଣେ ତେଣେ ବୁଲି ବୁଲି ଯାଉଛି ପୁଣ। ରାତ୍ର ଯେତଳ ବାବୁ ପାଇଣ ଗଲା, ରାତ୍ର ଯେତଳ ବାବୁ ପାଇ ଯାଇଛି, ଏ ଋଷିଙ୍କର ଶିଷ୍ୟ ପତ୍ର ଯେ ବୁଲୁଛନ୍ତି, ଅଗସ୍ତି ଋଷିଙ୍କର ଶିଷ୍ୟଟି ଜାଣ, ବନ ମଧ୍ୟରେ କରୁଥିଲେ ଭ୍ରମଣ। ଝିଅଟି ଯେତେବେଳେ ତ ବୁଲୁଥିଲେ, ଶିଷ୍ୟ ପୁତ୍ର ଯାଇ ତ ତାଙ୍କୁ ଆଣିଲେ। ହେଲେ ଯୋଉ ଝିଅଟା ବନସ୍ତରେ ବୁଲୁଥିଲା, ଆଜି ଏ ଯୋଉ ଶିଷ୍ୟପୁତ୍ର ମାନେ ଋଷିଙ୍କର ଝିଅଟିକୁ ଯେତେବେଳେ ଦେଖିଲେ, କହିଲେ, ଝିଅ, 7-8 ବର୍ଷର ଝିଅଟା,
7-8 ବର୍ଷର ଝିଅ,
ତମେ ବନସ୍ତରେ ବୁଲୁଛ ମା, ବାଘ ଭାଲୁ ହିଂସ୍ର ଜନ୍ତୁ ଅଛନ୍ତି, ତମକୁ ଦେଖିଲେ ଖାଇଦବ।
ବୁଲୁଛ, ଖାଇଦବ।
ଶିଷ୍ୟପୁତ୍ର ମାନେ କଣ କଲେ? ଝିଅଟିକୁ ନେଇ ଋଷିଙ୍କ ପାଖରେ ଆଶ୍ରମରେ ଛାଡ଼ିଦେଲେ।
ଛାଡ଼ିଦେଲେ।
ଋଷି କହିଲେ, ମା, ଏତେ ଛୋଟ ପିଲାଟି ମା, ଏତେ ଛୋଟ ପିଲାଟି ତମେ ବନସ୍ତକୁ କଣ ପାଇଁ ଆସିଲ? ତମର କଣ ଅସୁବିଧା ହେଲା? ତମର ଅଯୋଧ୍ୟାର ସିଂହାସନରେ ପୂଜା ପାଇଲା। ହେଲେ ତାଡ଼କୀ ରାକ୍ଷସର କଠଉ, ଏ ଯୋଉ ଖପରିଟା ହେଲା କଠଉ, ସେ କେଡ଼େ ବଡ଼ ତପସ୍ୟା କରିଥିଲେ ଯେ ଆଜି ଅଯୋଧ୍ୟାର ସିଂହାସନରେ ସେ ଗୋଟେ ଅସ୍ଥି, ଦିଟା ଅସ୍ଥି ମାନେ ହାଡ଼ ବୋଲି କହିଲେ ମୋତେ ଅତ୍ୟୁକ୍ତି ହେବ ନାହିଁ। ଆଜି ସେ ତାଡ଼କୀ ରାକ୍ଷସର ଖପରିଟା ସିଂହାସନରେ ଆଜି ପୂଜା ପାଇଲା। ରାମଚନ୍ଦ୍ର ଆସିଲା ପର୍ଯ୍ୟନ୍ତ ପୂଜା ପାଉଛି। ସେ କଣ କରିଥିଲା? କଣ କରିଥିଲା ସେ ପୂଜା ପାଉଛି? ଦିନେ ଦଶରଥ ରାଜା ମୃଗୟା କରିବାକୁ ଯାଇଥିଲେ। ଅନ୍ତସନ୍ତ ହୋଇ ଦଶରଥ ରାଜା ମୃଗୟାର ବୁଲିଲେ ବୁଲିଲେ, ସେ ଶିକାର ପାଇପାରିଲେ ନାହିଁ। ଯେତେବେଳେ ପାଇପାରିଲେ ନାହିଁ, ଭାରି ଶୋଷ ହେଲା ଦଶରଥ ରାଜାକୁ। ଗୋଟେ ବୃକ୍ଷ ମୂଳେ ଆସିକି ଦଶରଥ ରାଜା ବସି ପଡ଼ିଲେ। ଏହି ସମୟରେ କିଏ ଯଦି ପାଣି ଟୋପାଡ଼ି ଦେଇଥାନ୍ତା, ପାଣି ପିଇଲେ ମୁଁ ତୃପ୍ତି ଲଭିଥାନ୍ତି ବୋଲି ଦଶରଥ ରାଜା ମନରେ ଭାବିଲେ। ଠିକ ସେ ସମୟରେ ଗୋଟିଏ ଗନ୍ଧର୍ବୀ ବୁଲିବାକୁ ଆସିଥିଲା। ପାଣି ପାଣି ବୋଲି ଦଶରଥ ରାଜା ଯେତେବେଳେ ମାଗୁଥିଲେ, ସେ ସକାଳ ନାମେ ଯୋଉ ଗନ୍ଧର୍ବୀ ବୁଲିବାକୁ ଆସିଥିଲା, ସେ ଗନ୍ଧର୍ବୀ କ'ଣ କଲା? ଦଶରଥ ରାଜାଙ୍କୁ ନେଇକିରି ପାଣି ପିଇବାକୁ ଦେଲା। ପାଣି ଯେତେବେଳେ ତୃପ୍ତି ଭାବରେ ପିଇଗଲେ ଦଶରଥ ରାଜା, ସେ ଗନ୍ଧର୍ବୀକୁ କହିଲେ, ତମେ ମୋତେ ମୋଠୁ କ'ଣ ମାଗିକିରି ନେଇଯାଅ, ନହେଲେ ମୁଁ ତମର ଋଣୀ ହେଇଯିବି। ଗନ୍ଧର୍ବୀ କହିଲା, ହେ ମହାରାଜ, ଆପଣ ହେଉଛନ୍ତି ମହାଦାନୀ, ମୁଁ କ'ଣ ମାଗିବି, ଆପଣ କ'ଣ ଦେବେ? ଆପଣ ତ ଶାନ୍ତି ଲଭିଗଲେ ନା, ମୋ ରାସ୍ତାରେ ମୁଁ ଯାଉଛି ଆଜ୍ଞା। ସେଇଠି ଦଶରଥ ରାଜା ବିଚାର କଲେ, ମାଗିବାକୁ ବାଧ୍ୟ କରିବାରୁ ସେଇଠି ଗନ୍ଧର୍ବୀ କହିଲା, ଯଦି ତମେ ଦବାକୁ ରାଜି ହେଉଛ, ମୁଁ ଧନ ସମ୍ପତ୍ତି କିଛି ମାଗିବିନି, ତମ ସିଂହାସନରେ ମୁଁ ରାଜା ହେବି। ସେ ଗନ୍ଧର୍ବୀ କହିଲା, ତମ ସିଂହାସନରେ ମୁଁ ରାଜା ହେବି। ଦଶରଥ ରାଜା ସତ୍ୟ କରିଦେଇଥିଲେ ଦେବୀ ବୋଲିକିରି, ସେଠି ମନା କରିଦେଲେ। କହିଲେ, ଗୋଟିଏ ନାରୀ ହେଇକିରି ଗୋଟେ ସିଂହାସନରେ ରାଜା ହେଇପାରିବ ନାହିଁ। ସିଂହାସନରେ ରାଜା ହବ କିଏ ନା ବଡ଼ ପୁଅ। ସିଂହାସନରେ ରାଜା ହବ ବଡ଼ ପୁଅ, ଗୋଟେ ନାରୀ ହେଇକିରି ସିଂହାସନରେ ରାଜା ହେଇପାରିବ ନାହିଁ। ଆଉ କ'ଣ ମାଗୁଛ ମାଗ, ମୁଁ ଦେଇପାରିବି। ସେ କହିଲେ, ମୁଁ ମଧ୍ୟ ଆଉ କିଛି ମାଗିବାର ନାହିଁ।
ଲକ୍ଷ୍ୟ କରନ୍ତୁ, ଇଏ ତ ସତ୍ୟ କରିଦେଇଥିଲେ ଦେବା ପାଇଁ ବୋଲିକରି, ସତ୍ୟ କରି ଅସତ୍ୟ କରିକି ଦଶରଥ ଫେରିଗଲେ। ଦଶରଥ ରାଜା ସେଇଠି କ'ଣ ହେଇଛି, କିଛି ଦିନ ବନସ୍ତରେ ବୁଲୁ ବୁଲୁ ଅଗସ୍ତ୍ୟ ଋଷି ତପସ୍ୟା କରୁଥିଲେ। ଏ ଗନ୍ଧର୍ବୀ ଯାଇକରି ସେଠି ପହଞ୍ଚିଗଲା। ଏଇ ଯୋଉ ଗନ୍ଧର୍ବୀ ପାଣି ଦେଇଥିଲା ଯିଏ ଦଶରଥ ରାଜାଙ୍କୁ, ଯିଏ ଇଏ ଫୁଲ ତୋଳୁଥିଲେ, ଭଲ ମନ୍ଦ କରୁଥିଲେ, ଅଗସ୍ତ୍ୟ ଋଷିଙ୍କୁ ଯେତେବେଳେ ଭେଟିଗଲେ, ଇଏ ଯାଇକରି କ'ଣ କଲା, ଅଗସ୍ତ୍ୟଙ୍କ ପାଖରେ ଯାଇ ପ୍ରୀତି ଭିକ୍ଷା ମାଗିଲା। ଇଏ ପ୍ରୀତି ଭିକ୍ଷା ମାଗିବା ଯୋଗୁଁ ଇଏ ଋଷି ଲୋକ, ଇଏ କ'ଣ ପ୍ରୀତିଦାନ କରିବେ କି? ଅଗସ୍ତ୍ୟ ଋଷି ସେଠି କହିଲେ, ତୁ ଗନ୍ଧର୍ବୀ ମୋର ତପ ତପସ୍ୟାକୁ ତୁ ଭାଙ୍ଗିଦେଲୁ। ଆଜି ମୁଁ ତପ ତପସ୍ୟା କରି ଭଗବାନଙ୍କୁ ଚିନ୍ତା କରୁଥିଲି, ତୋତେ ମୁଁ ରାକ୍ଷସ, ତୋତେ ମୁଁ ଅଭିଶାପ ଦଉଛି, ତୁ ଏ ବନସ୍ତରେ ଗୋଟେ ରାକ୍ଷସ ହେଇକି ରହିଯିବୁ। ସେ ଗନ୍ଧର୍ବୀ ସେଠି ତାଡ଼କି ହେଇକି ରହିଲା। ସେ ଯେତେବେଳେ ତାଡ଼କି ହେଇକି ରହିଲା, ଭଗବାନ ରାମଚନ୍ଦ୍ରଙ୍କର ଦେଖନ୍ତୁ କେମିତି କ'ଣ କଥାଟା ଯାଉଛି। ସିଏ ଯେତେବେଳେ ତାଡ଼କି ହେଇକିରି ଗଲା, ରାମଚନ୍ଦ୍ର ଯେତେବେଳେ ବନସ୍ତକୁ ବିବାହ ହେବାକୁ ଯାଉଥିଲେ ମିଥିଲିଆକୁ, ସେ ତାଡ଼କିକି ବଧ କରିଥିଲେ। ସେ ତାଡ଼କି ରାମଚନ୍ଦ୍ର ବଧ କଲେ, ତା ଖପରିଟା ସେଇଠି ପଡ଼ିଥିଲା। ସେ ଖପରିଟା ତ ପଡ଼ିଥିଲା, ଗୃହକ ଶବର ଗଲା ମୃଗୟା କରିବାକୁ, ସେ ଶିକାର ନ ପାଇକିରି ସେ ଖପରିଟାକୁ ଆଣିଥିଲା, ସେଇଟାକୁ କଠଉ ଦୁଇଟି ବନେଇଥିଲା। ଦଶରଥ ରାଜାକୁ କହିଥିଲେ ସେ ଗନ୍ଧର୍ବୀ, ମୁଁ ତମ ସିଂହାସନରେ ପୂଜା ପାଇବି, ମୋତେ ରାଜା କରିବି ବୋଲି ଦିନେ କହିଥିଲେ। ଦଶରଥ ରାଜା ସତ୍ୟ କରିଦେଇଥିଲେ, କିନ୍ତୁ କରିପାରିଲେ ନାହିଁ। ରାମଚନ୍ଦ୍ର ସେ କଥାଟା କରିଦେଲେ। ତେଣୁକରି ସେ କଠଉକୁ ଆଣି ରାମଚନ୍ଦ୍ର ସିଂହାସନରେ ପୂଜା କରେଇଥିଲେ। ମୋ ବାପା ସତ୍ୟ କରେଇଥିଲେ, କିନ୍ତୁ ଅସତ୍ୟଟାକୁ ଅସତ୍ୟ କରିଦେଲେ। ତେଣୁକରି ଭରତ, ତୁ ଏ କଠଉ ଦୁଇଟା ନେବୁ, ସିଂହାସନରେ ତୁ ପୂଜା କରିବୁ। ତେଣୁକରି ଆଜ୍ଞା ସିଂହାସନରେ ସେ ପୂଜା ପାଉଥିଲା।